ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୂଚନା ଦେଉଛି, ମୁଁ ଶଙ୍କର, ମୋ ହାତରେ ସାନିଟାଇଜର। ଆପଣ ଭାବିବେ ହାତରେ ସାନିଟାଇଜର, ପାଖରେ ଡାଏରୀ, କିନ୍ତୁ ମୁହଁରେ ଏଇଟା କ'ଣ? ଏଇଟା ଲଗେଇଛ କାହାର? ଆଜ୍ଞା, ଏମିତି ଲଗେଇବାର କାରଣ ହେଉଛି ବେଳେବେଳେ ଆମକୁ ମୁଖା ପିନ୍ଧିବାକୁ ପଡ଼େ। ଆମ ନିଜ ରୂପ, ନିଜ ପରିଚୟ, ନିଜ ସ୍ଥିତିରୁ ବେଳେବେଳେ ମଣିଷକୁ ବାହାରି ଯିବାକୁ ପଡ଼େ ଆଉ ଗୋଟେ ରୂପ, ଆଉ ଗୋଟେ ବେଶ, ଆଉ ଗୋଟେ ଭେକକୁ। ସେମିତି ଏକ ବ୍ୟକ୍ତିତ୍ୱ, ସେମିତି ଏକ ଚରିତ୍ର, ସେମିତି ଏକ ମଣିଷ ସହିତ ଆମେ କଥା ହେବା ଏବଂ ଜାଣିବା ତାଙ୍କ ବ୍ୟକ୍ତିତ୍ୱ ବିଷୟରେ, ଜାଣିବା ତାଙ୍କ ନିଆରାପଣ ବିଷୟରେ। କିଏ ସେ ଆପଣ ଜାଣିବାକୁ ଚାହୁଁଛନ୍ତି? ମୁଁ ତାଙ୍କରି ଘରେ ଅଛି। ହାତରେ ସାନିଟାଇଜର, ପାଖରେ ଡାଏରୀ, ଭିତରେ ସୁନ୍ଦରୀ। ଜାଣିପାରୁନ?
ଓ ଶଙ୍କର ଭାଇ, ନମସ୍କାର।
ମୁଁ ଟିକେ ମୁଖା ପିନ୍ଧିଦେଲି, କାରଣ ମୁଁ ଜାଣିବାକୁ ଚାହିଁଲି ଯେ ତୁମେ ଏତେ ସୁନ୍ଦରୀ, ମୋ ମୁହଁଟା ମାନେ ମାଙ୍କଡ଼ ମୁହଁ ଭଳିଆ ଦେଖାଯାଉଛି। ମୋ ହାତରେ ସାନିଟାଇଜର, ସାମ୍ନାରେ ଆୟେଶା ପଣ୍ଡା, ବାହାରେ କରୋନାର ଫଣ୍ଡା। Welcome କରିବା ସାନିଟାଇଜର ଦେଇକିରି।
Thank you.
ଆପଣ ଜାଣିସାରିଥିବେ ଆୟେଶାଙ୍କର ବହୁତ ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିଥିବେ, କିନ୍ତୁ ଆଜିର ଏଇ ସାକ୍ଷାତକାର, ଏଇ କଥାବାର୍ତ୍ତା ଯାହା ଡାଏରୀ ପୃଷ୍ଠାରେ ପ୍ରଶ୍ନ ଉତ୍ତର ହେବ, ତାହା ନିଶ୍ଚିତ ନିଆରା ହେବ, ସ୍ୱତନ୍ତ୍ର ହେବ ଏବଂ ଆପଣଙ୍କ ମନକୁ ଛୁଇଁବ। କେଉଁଠୁ ଆରମ୍ଭ କରିବି ମୁଁ ଜାଣିପାରୁନି, ତୁମେ ଏତେ ସୁନ୍ଦର ଦେଖାଯାଉଛ। କେତେ ବର୍ଷ ହେଲାଣି ଏଠି ଅଛ ଭୁବନେଶ୍ୱରରେ?
7 ଇୟର୍ସ।
କ'ଣ ପାଠ ପଢ଼ା ହେଇଛି?
ମୁଁ ବିକମ୍ ଗ୍ରାଜୁଏଟ୍। ତାପରେ ମୁଁ ଚାର୍ଟାର୍ଡ଼ ପାଇଁ ଟ୍ରାଏ କରିଥିଲି। ସିପିଟି ପରେ ମୁଁ ଛାଡ଼ିଦେଲି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଛାଡ଼ି ଦେଇଥିଲି।
ସେଇ ପ୍ରଶ୍ନକୁ ଯଦି ଯିବି, ଯେତେବେଳେ ଗୋଟେ ପରିବାରରେ ଗୋଟେ ପୁଅଟି ଜନ୍ମ ହୁଏ, ସମସ୍ତ ମନରେ ଗୋଟେ ନିଆରା ଖୁସି ଆସେ, ଆନନ୍ଦ ଆସେ, ଆଶା ଆଉ ଭରସା ଆସେ। କିନ୍ତୁ ଯେତେବେଳେ ସେଇ ପୁଅଟି ତାର ଚଏସ୍ ବଦଳିଯାଏ, ତାର ରୁଚି ବଦଳିଯାଏ, ତାର ଲକ୍ଷ୍ୟ ବଦଳିଯାଏ, ତାର ଅଙ୍ଗଭଙ୍ଗୀରେ ଏକ ନାରୀ ସୁଲଭ ଗୁଣ ଦେଖାଯାଏ, ସେତେବେଳେ ପରିବାରରେ ଏକ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହୁଏ। ସେସବୁ ଜିନିଷ କେମିତି ଫେସ୍ କରିଥିଲା ଆୟେଶା?
ସେସବୁ ଜିନିଷ ପ୍ରାରମ୍ଭରେ ତ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ପ୍ରୋବ୍ଲେମ୍ ଫେସ୍ କରିଥିଲି ଯେତେବେଳେ ମୁଁ ଡିକ୍ଲାରେସନ୍ ଦେଇଥିଲି ଯେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି। ତାପରେ ଧୀରେ ଧୀରେ ମାନେ ଏସବୁ ଜିନିଷ ଘର ଲୋକ ବି ବୁଝିବାକୁ ପାରିଲେ, ସେ ନିଜେ ବି ବୁଝିଲେ ନାହିଁ, ଆମେ ଯେତେ ବାଧ୍ୟ କଲେ ବି ସେ ଆମେ ତା'ର ମନ, ତା'ର ଏଇସବୁ ଇଚ୍ଛାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଯେଉଁଟା ଭଗବାନଙ୍କର ସୃଷ୍ଟି ହେଇଛି, ଭଗବାନ ବି ଦେଇଛନ୍ତି ନା, ମୁଁ କେଉଁଠୁ ନିଜେ ନେଇକି ପଳେଇ ଆସିଛି। ତେଣୁ ଏସବୁ ସେ ନିଜେ ବି ବୁଝିପାରିଲେ। ତାପରେ ଧୀରେ ଧୀରେ ଏବେ ସମାଜ ବି ବୁଝିସାରିଲେଣି। ତେଣୁ ଏସବୁ ଦେହସୁହା ହେଇଗଲାଣି, ଆଉ ଏତେ କିଛି ପ୍ରୋବ୍ଲେମ୍ ହେଉନି।
ଇନିସିଆଲି ହେଇଥିବ।
ଆଜ୍ଞା।
ମୂଳରୁ ନିଜ ନାଁ କ'ଣ ଥିଲା?
ଅଶୋକ ପଣ୍ଡା।
ଅଶୋକରୁ ଆୟେଶ।
ଆଜ୍ଞା।
ଏଇ ଯେଉଁ ଯାତ୍ରାଟି କେଉଁଠୁ ଆରମ୍ଭ ହେଇଥିଲା, କେଉଁ କ୍ଲାସ୍ରେ ପାଠ ପଢ଼ିଲା ବେଳେ?
ସେଇଟା ତ ମୁଁ ଠିକ୍ ସେ କହିପାରିବିନି। ତଥାପି ଯେତେବେଳେ ମୁଁ ଜାଣିଲି କି ପୁଅ କ'ଣ, ଝିଅ କ'ଣ, ଯେତେବେଳେ ମୁଁ ଜାଣିଲି, ସେତେବେଳେ ଧୀରେ ଧୀରେ ମୋତେ ବି ନଲେଜ୍ ଆସିଲା ଯେ ମୁଁ କ'ଣ, ନିଜକୁ ବି ଫିଲ୍ କଲି। ମାନେ ମୋତେ ଭଲ ଲାଗୁଥାଏ ଝିଅ ପିଲାଙ୍କ ସହିତ ମିଶିବା ପାଇଁ, ମୋତେ ଭଲ ଲାଗୁଥାଏ ମାନେ ଝିଅ ପିଲାଙ୍କ ଖେଳ ସବୁ, ଝିଅ ପିଲାଙ୍କ ରୁଚି ଯାହା ଅଛି, ପୋଷାକ, ଜାମା, ଖାଇବା, ଯାହା ତାଙ୍କର ରୁଚି ଅଛି, ମୋତେ ସେଇଟା ପସନ୍ଦ ଆସିଲା। ମୁଁ ନିଜେ ଜାଣିପାରିଲି ମୁଁ କିଛି ଅଲଗା, ମୋତେ ମୁଁ ନିଜକୁ ଅଲଗା ଫିଲ୍ କଲି ବି। ତାପରେ ମୁଁ ନିଜକୁ ଜାଣି ବି ପାଇଲି ମୁଁ ଅଲଗା ପୁଅମାନଙ୍କ ଭଳି ନୁହେଁ।
ଭୁବନେଶ୍ୱର ଆସିବା ପାଇଁ କାହିଁକି ଭାବିଲ?
ଆକ୍ଚୁଆଲି ଭୁବନେଶ୍ୱର ଭାବିନି, ସେମିତି କିଛି ପ୍ଲାନିଂ ବି ନଥିଲା। ମୁଁ ଗ୍ରାଜୁଏସନ୍ ମୋର ଯେତେବେଳେ ବାଙ୍କି ଅଟୋନମସ୍ କଲେଜରେ ସାରିଲି, ତାପରେ ମୋର ପ୍ଲାନିଂ ଥିଲା ଯେ ମୁଁ ଏଠି ଆସିକି ଚାର୍ଟାର୍ଡ଼ ପ୍ରିପେୟାର କରୁଥିଲି। ଆଚାର୍ଯ୍ୟ ବିହାରରେ ଜଣେ ଆମର ଭଲ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଥିଲେ, ତାଙ୍କ ପାଖେ ପ୍ରିପେୟାର କରୁଥିଲି। ତାପରେ ସିପିଟି ଦେଲା ପରେ ଅଛି ଭୁବନେଶ୍ୱରରେ, ଯେହେତୁ ଅଛି, ଆଉ କୌଣସି ଘରକୁ ବି ଯାଇନି। ଏଇଠୁ ଚାଲିଛି ମୋର ଯାତ୍ରା, ମୋ ଜୀବନର ଯାତ୍ରା ଯାହା ବି ଥିଲା।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ଲକ୍ଷ୍ୟ ଏଇ ଗୋଟିଏ ଲକ୍ଷ୍ୟ ଅଛି ଯେ କିନ୍ନରମାନଙ୍କର ଟ୍ରାନ୍ସଜେଣ୍ଡର ଉପରେ ଯେଉଁ ଧାରଣା ଅଛି ଲୋକମାନଙ୍କର, ତାଙ୍କର ଧାରଣା, ମନ ମାନେ ଯେଉଁଟା ଅଛି, ଗୋଟେ ମାଇଣ୍ଡ ସେଟ୍ ଅଛି, ସେ ଚେଞ୍ଜ କରିବା। କେମିତି ଲୋକଙ୍କୁ ଗୋଟେ ଅଲଗା ନଜରରେ ଯେଉଁ ଦେଖୁଛନ୍ତି, ସେ ଯେଉଁ ଗୋଟେ ମାଇଣ୍ଡ ସେଟ୍, ସେଇଟାକୁ ଚେଞ୍ଜ କରିବା ପାଇଁ ମୋର ଲକ୍ଷ୍ୟ ଅଛି। ଆଉ ଗୋଟେ ଲକ୍ଷ୍ୟ ଅଛି ଯେଉଁଟାକି ମୋ ପାଖେ ତ ସେତିକି ଫାଇନାନ୍ସିଆଲ୍ କାପାବୁଲ୍ ମୁଁ ନୁହେଁ, ତଥାପି ମୁଁ ରାଜ୍ୟ ସରକାରଙ୍କ ପାଖରେ ବା ହଉ ଆମର ବିଭିନ୍ନ ଯେଉଁ ଏନଜିଓ ଥ୍ରୁରେ ବି ଯାହା ସଜେସନ୍ ଦିଆହେଉଛି କି ଯେତେବେଳେ କାମ ହେଉଛି, ମୁଁ ସବୁବେଳେ ଏଇ ସଜେସନ୍ଟା ଦିଏ ଯେ ଯେଉଁ ଛୋଟ ଛୋଟ ଟ୍ରାନ୍ସଜେଣ୍ଡର ଅଛନ୍ତି, ଯେଉଁମାନେ କମ୍ ବୟସରୁ ନିଜ ଜେଣ୍ଡର ପାଇଁ ହଉ ଘରେ ଝଗଡ଼ା କରିକି ଯେତେବେଳେ ଘରୁ ବାହାରିକି ଆସୁଛନ୍ତି କି ଘରୁ ତଡ଼ି ଦେଉଛନ୍ତି, ତାଙ୍କ ପାଖରେ ଏଠି ରହିବା ପାଇଁ ତାଙ୍କୁ ଗାଇଡ଼ାନ୍ସ ଦେବା ପାଇଁ କେହି ନାହାନ୍ତି।
ଗୋଟେ ସହରକୁ ଆସୁଛନ୍ତି, ଯେତେବେଳେ ମାଇଗ୍ରେଟ୍ ହେଉଛନ୍ତି, ଗୋଟେ ଗାଁରୁ ଆସିକି ସହରକୁ ଆସୁଛନ୍ତି, ଏଠି ତାଙ୍କୁ କେହି ଗୋଟେ ମାନେ ଗାଇଡ଼ାନ୍ସ କରିବା ପାଇଁ କେହି ନାହାନ୍ତି। ହଉ ବି ମେ ବି ସେଇ ସବୁ ଚାପ ବଳରେ ହଉ, କାହା ପ୍ରେସରାଇଜ୍ ହଉ କି ଗୋଟେ ଖରାପ ଲୋକର ସଙ୍ଗତରେ ଆସିକି କମ୍ୟୁନିଟିକି ଆସିଯାଉଛନ୍ତି। କମ୍ୟୁନିଟିରେ ଆସିଲା ପରେ ମେ ବି ସେକ୍ସ ୱାର୍କ ହଉ, ବେଗିଂ ବଗେରା ଏସବୁ ଯେଉଁ କରୁଛନ୍ତି, ସେସବୁ ନ କରିକି ଯଦି ସେମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ପାଠ ପଢ଼ନ୍ତୁ। ଯଦି ତାଙ୍କ ଫ୍ୟୁଚର୍ ପାଇଁ କିଏ ଗୋଟେ ମଡ଼େଲିଂ କରିବାକୁ ଚାହୁଁଛି, କିଏ ଜଣେ ଭଲ ଟେଲରିଂ କରୁଛି, କିଏ ବ୍ୟୁଟିସିଆନ୍ କୋର୍ସ କରିବାକୁ ଚାହୁଁଛି, ସିଏ ଯାହା କରିବେ। ଆମ ରାଜ୍ୟ ସରକାରଙ୍କୁ ମୁଁ ଏତିକି ମାନେ ରିକ୍ୱେଷ୍ଟ କରୁଛି ଯେ ଏଇ ସୁବିଧା ଦିଅନ୍ତୁ, ଗୋଟେ ଆମର ଯେଉଁ ସେଲ୍ଟର ହୋମ୍ ହଉ, ଟ୍ରାନ୍ସଜେଣ୍ଡର ସେଲ୍ଟର ହୋମ୍, ଯେଉଁଠି ଯାଇକି ସବୁ ଟ୍ରାନ୍ସଜେଣ୍ଡର ମାନେ ରହିବେ, ଭଲ ପାଠ ପଢ଼ିବେ, ତାଙ୍କୁ ଦିନକୁ 2 ବେଳା ଖାଇବା ହଉ, ସେଲ୍ଟର ହୋମ୍ରେ ରହିବା ପାଇଁ ଦିଅନ୍ତୁ ଗଭର୍ଣ୍ଣମେଣ୍ଟ। ତାପରେ ରହିଲେ ସିନା ତାଙ୍କ ମୁଣ୍ଡ ଉପରେ ଛାତ କି ଦେହକୁ ଜାମା ଖଣ୍ଡେ, ପେଟକୁ ଟିକେ ମାନେ କିଛି ଖାଇବା ପାଇଁ ମିଳିଲେ ତାପରେ ସେ ନିଜ ଭବିଷ୍ୟତ କଥା ଭାବିବେ। ଯଦି ଏଇସବୁ ଜିନିଷ ହିଁ ନ ମିଳିବ, ଅଟୋମେଟିକ୍ ସେ ରୋଡ଼ ସାଇଡ଼୍ରେ ଠିଆ ହେବେ।
ଉଦ୍ଦେଶ୍ୟ ମହତ୍ଵ, ଇଚ୍ଛା ପୂରଣ ହଉ, ଭଗବାନଙ୍କୁ ଆମେ ଡାକିବା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ଗୋଟେ ମଣିଷ ଜନ୍ମ ହୁଏ, ସେ ଆଗକୁ ଯିବ। ଆଗକୁ ଯିବା ପାଇଁ ଅନେକ ପ୍ରକାର ପନ୍ଥା ଅଛି, ଯେମିତି ଆମର ସାଧୁ ସନ୍ଥ କୁହନ୍ତୁ କିମ୍ବା ବୈବାହିକ ଜୀବନ କୁହନ୍ତୁ। ଆପଣ ବର୍ତ୍ତମାନ ନିଜକୁ ଗୋଟେ ଝିଅ ବୋଲିକିରି ମାନେ ନିଜକୁ ସମର୍ଥନ କରୁଛନ୍ତି ଏବଂ ସାବ୍ୟସ୍ତ କରୁଛନ୍ତି, ପ୍ରେଜେଣ୍ଟେସନ୍ କରୁଛନ୍ତି। ଆପଣ ବିବାହ ହେବେ ନା ନାହିଁ?
ବିବାହ ପାଇଁ ତ ଇଚ୍ଛା ଅଛି, ସେମିତି ନାହିଁ ଯେ ମୋର ଇଚ୍ଛା ନାହିଁ। କିନ୍ତୁ ବିବାହ ହେବା ପାଇଁ ଗୋଟେ ପ୍ରକୃତ ଯିଏକି ପୁରୁଷ, ଯିଏ ମୋ ସହିତ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରିବ, ମୁଁ ଯାହା ମାନେ ଫିଲ୍ କରୁଛି, ମୋ ଫିଲିଙ୍ଗସକୁ ସିଏ ମାନେ ଗୋଟେ ରେସପେକ୍ଟ କରିବ, ସେମିତିଆ ପୁରୁଷ ମିଳିଲେ ହିଁ ବିବାହ କରିବ।
ତ ସେମିତିଆ ପୁରୁଷ ମିଳିଯିବେ?
ଖୋଜି ଦିଅନ୍ତୁ ଆପଣ।
ଖୋଜିବାକୁ ପଡ଼ିବନି, ବହୁତ ମାନେ ଭିଡ଼ ହେବ, ତା ଦେହରେ ବାଛିବାକୁ ପଡ଼ିବ।
ଆଜ୍ଞା।
ଆଚ୍ଛା, ମୋତେ କୁହନ୍ତୁ ଯେ ଯେତେବେଳେ ଗୋଟେ ନର୍ମାଲ ଲାଇଫ୍ ଆମେ ସର୍ଭାଇଭ୍ କରୁଛୁ, ଆମର ସାଧାରଣ ଜୀବନରେ ଟିକେ କ'ଣ ଗଡ଼ବଡ଼ ହେଲେ, ବେଶ ପୋଷାକରେ ହେଉ କି ଚାଲିଚଳନରେ ହେଉ, ଆମକୁ ସମାଜ ଆଖିରେ ଉପହାସିତ ହେବାକୁ ହୁଏ, ବହୁତ ପ୍ରକାର କମେଣ୍ଟ ଆସେ, ନେଗେଟିଭ୍ ଚର୍ଚ୍ଚା ହୁଏ। କିନ୍ତୁ thanks ଆପଣଙ୍କୁ, ଆପଣଙ୍କ ପୁରା ଟୋଟାଲ୍ ଯେଉଁମାନେ ଏଇ ଟ୍ରାନ୍ସଜେଣ୍ଡରରେ ଅଛନ୍ତି, ସେମାନେ ଡେଡିକେଟେଡ଼ଲି ସେ କଥାକୁ ଭ୍ରୂକ୍ଷେପ କରିକିରି ଆଗକୁ ମାଡ଼ି ଚାଲିଛନ୍ତି। ସତରେ କ'ଣ ଏଇଟା ଗୋଟେ ମାନେ ସରକାର ହଁ ସ୍ୱୀକୃତି ଦେଇଦେଲା, ଏଇଟାକୁ ସମାଜ ସ୍ୱୀକୃତି ଦେଇପାରୁନି, କିନ୍ତୁ ଧୀରେ ଧୀରେ ସ୍ୱାଭାବିକ ହେଲାଣି କଥାଟାକୁ। ଆମେ ଯେମିତି ଆଗରୁ ଦେଖିଲେ କିଏ କହୁଥିଲା ଛକା କି ମାଇଚିଆ କି କିନ୍ନର, ସେସବୁ ଶବ୍ଦ ଆସ୍ତେ ଆସ୍ତେ ଦେହସୁଆ ହେଲାଣି। ସମସ୍ତଙ୍କୁ ସରକାର ଆଉ ଆପଣମାନଙ୍କର ଯୁଦ୍ଧ ଚେଷ୍ଟା ନିଷ୍ଠା ଫଳରେ ଗ୍ରହଣ କରି ନେଲେଣି। କିନ୍ତୁ ନିଜେ କେତେ ସାଟିସ୍ଫାଏଡ଼୍ ଅଛନ୍ତି? କେଉଁଠି ଲାଗେନି ଯେ ମୁଁ ଗୋଟେ ପୁଅ ପିଲାଟା ଥିଲି, ମୁଁ ହୁଏତ ଗୋଟେ ଆଜି ମୋର ଗୋଟେ ସ୍ତ୍ରୀ ଥାନ୍ତା, ମୁଁ ଯେଉଁ ଫ୍ୟାମିଲିରେ ଜନ୍ମ ହେଇଥିଲି? କିଛି ପଚାରୁଛି ମୁଁ ଏଇଥିପାଇଁ ଯେ ମୁଁ ଆଉ ଗୋଟେ ଜାଗାକୁ ଆସିଛି, ହଁ ଏଠି ଆଉ ଗୋଟେ ଦୁନିଆ, ଏଠି ଗୋଟେ ପ୍ଲେଜର୍ ଅଛି, ସେ କଥାଟା ମାଇଣ୍ଡକି ଆସେ ନା ନାହିଁ?
ଆଜ୍ଞା ଆଜ୍ଞା ସେଇଟା ସବୁ ଜିନିଷ ଭାଇ ମାଇଣ୍ଡକୁ ଆସେ। ଗୋଟେ ଭଲ ଜିନିଷ ବି ଆସେ, ଖରାପ ଜିନିଷ ବି ଆସେ। ଏଇସବୁ ଜିନିଷ ବେଳେବେଳେ ବି ମାଇଣ୍ଡକୁ ଆସେ, ଯଦି ମୁଁ ଗୋଟେ ପୁଅଟେ ହେଇଥାନ୍ତି, ଏସବୁ ଏତେ ଦେଖିବାକୁ ପଡ଼ିନଥାନ୍ତା, କି ମୋ ଫ୍ୟାମିଲିକୁ ମାନେ ସେଇ ଲାଜ ଯେଉଁ ଫିଲ୍ଟା ହେଲା ସେଇ ଟାଇମ୍ରେ, ସେଇଟା ଫିଲ୍ ହେବାକୁ ପଡ଼ିନଥାନ୍ତା, ମୁଁ ବି ବାହା ହେଇଥାନ୍ତି, ମୋର ବି ପିଲା ଥାନ୍ତେ। ସେମିତି ହେଇଛି, ବଟ୍ ଭିତରେ ସେ ଫିଲିଙ୍ଗସଟା ନାହିଁ ଯେଉଁଟା ବାହା ବି କେମିତି ବାହା ହେବ ଗୋଟେ ପୁଅଟେ, ମାନେ ପୁଅ ଥିଲେ ତ ସେ ତ ପୁଅ ହିଁ ନୁହେଁ, ଭିତରୁ ଝିଅ, ତେଣୁ ବାହା କେମିତି ହେବ? ଯେଉଁଟାକି ମୁଁ ଚେଞ୍ଜ କଲି ପଛରେ ଯାଇକି ନିଜକୁ, ମାନେ ଆମେ SRS କରାଉଛୁ କି ଯାହା ବି ଆମ ଲାଇଫକୁ ଚେଞ୍ଜ କରାଉଛୁ, ସେଇଟା ବାଧ୍ୟରେ ଚେଞ୍ଜ କରୁଛୁ, କାରଣ ଆମ ଭୁଲ ଶରୀରରେ ଗୋଟେ ଭୁଲ ଆତ୍ମାକୁ ଦେଇଦେଉଛନ୍ତି ଭଗବାନ, ଯେଉଁଟା ଦେଇଦେଉଛନ୍ତି, ଯେଉଁଟାକି ରହି ହେଉନି। ସେମିତି ନାହିଁ କି ହଁ ପୁଅ ପିଲା। ଆଉ ଗୋଟେ କଥା ଯେଉଁ ଆପଣ କହିଲେ, ଗୋଟେ ପୁଅ ପିଲା ବାହା ହେଇକି ପୁଅ ପିଲାଟେ ପୁଅ ଜନ୍ମ କରିଥାନ୍ତା କି ଝିଅ ଜନ୍ମ କରିଥାନ୍ତା, ସିଏ ଏମିତି କିନ୍ନର ହେଇକି ବେଶଭୂଷା କରିଦେଉଛନ୍ତି। ମୁଁ ଏଇଟା ଫିଲ୍ କରେନି, ମୋତେ ଲାଗେନି ଗୋଟେ ପୁଅ ପିଲାକୁ ଯଦି ଆପଣ ମାନେ ଗୋଟେ କହିବେ ମୁଁ ତୋତେ ଲକ୍ଷେ ଟଙ୍କା ଦେଉଛି, ତୁ ଶାଢ଼ୀ ପିନ୍ଧି କେମିତି ଟିକେ ବୁଲି ଆଇଲୁ, ସେ କେବେ ବି ବୁଲି ଆସିବନି। ଗୋଟେ ପୁଅ ପିଲା ତ ଆଟଲିଷ୍ଟ ବୁଲି, ଆପଣ ସେଇଟା ଆକ୍ଟିଂ ପାଇଁ କରିଦେଉଛନ୍ତି, କ'ଣ ସତରେ ଆପଣ ସିରିୟସଲି ଯାଇକି ବୁଲିଦେବେ କି? ସେଇଟା କେବେ ବି ଗୋଟେ ପୁଅ ପିଲାଟେ କରିପାରିବନି। ସେ ଭିତରୁ ସେଇଟା ହେଇଥିବ ଯଦି ତାହେଲେ ସେ କରେ, ସେଇଟା ତ ଲାଜ ବି ଲାଗେନି ତାକୁ, ଲାଗେ ସେ ନିଜେ ଯେଉଁଟା ପ୍ରକୃତରେ ଅଛି ସେଇଟା, ଏଇଟା ଠିକ୍ ବେଶକୁ ପଳେଇ ଆସିଛି।
ଯେଉଁ ଆପଣଙ୍କର ହେୟାର ଷ୍ଟାଇଲ୍ ହଉ, ଶାଢ଼ୀ ହଉ, ଡ୍ରେସ୍ ହଉ, ଏତେ ମେଣ୍ଟେନ୍ କରୁଛନ୍ତି, ଗୋଟେ ଝିଅ ବି ମେଣ୍ଟେନ୍ କରିପାରୁନି। ଏତେ ଡେଡିକେଟେଡ଼ଲି ଆପଣ କେତେଥର ପାର୍ଲର ଯାଆନ୍ତି?
ପାର୍ଲର ପାଇଁ ମୁଁ ଏତେ ଯାଏନି, ମୁଁ ନିଜେ ଘରେ ସବୁ ଯାହା କରେ। ଅତି ବେଶୀରେ ଯେଉଁଠି ଜରୁରୀ ହୁଏ, କେତେବେଳେ ସୁଟିଂ ବଗେରା କି କେତେବେଳେ କେଉଁଠି ଗୋଟେ ବାହାରକୁ ଗୋଟେ ଅକେଜନାଲି ବାହାଘର ଫାହାଘର ଏମିତି ଗଲାବେଳକୁ ଏମିତି ଟିକେ ପଳାଏ, ନହେଲେ ମୁଁ ନିଜେ ଘରେ ସବୁ ଜାଣିଛି, ନିଜେ କରିଦିଏ।
ଆକ୍ଟିଂ ଫାକ୍ଟିଂ କର?
ଆକ୍ଟିଂ ଏମିତି କରିଛି, ସର୍ଟ ମୁଭି କିଛି କରିଛି, ରିଲ୍ସ ବନାଏ, ସର୍ଟ ମୁଭି ବନାଏ ଏମିତି।
ଗୋଟେ ସିନେମା କି ସିରିଏଲରେ ଯଦି ଲଙ୍ଗ କ୍ୟାରେକ୍ଟର ମିଳିବ, ବଡ଼ ଭଉଣୀ କି ହିରୋଇନ୍, କରିବେ?
ନିଶ୍ଚୟ କରିବି। ଯଦି ଦର୍ଶକମାନେ ମୋତେ ଆକ୍ସେପ୍ଟ କରିବେ ଏଇ ଭଏସ୍ରେ ଗୋଟେ ଭଉଣୀ ରୋଲ୍ କରିବା ପାଇଁ, ତାହେଲେ ମୁଁ ନିଶ୍ଚିନ୍ତ କରିବି।
କେତେ କର୍କଶ ଭଏସ୍ର ଅଛନ୍ତି ଲେଡ଼ି ମାନେ, ଆଉ ଆପଣଙ୍କର ତ ଭଏସ୍ ବହୁତ ସୁନ୍ଦର ରହୁଛି, ଆଉ କ'ଣ ଅସୁବିଧା? କ'ଣ ଖାଇବାକୁ ଭଲ ଲାଗେ?
ମୋତେ ଭଲ ଲାଗେ ଏସବୁ ଜିନିଷ। ମିଠା ଜିନିଷ ଏତେ ମୁଁ ଖାଏନି। ମୋତେ ଟିକେ ମୁଁ ଟିକେ ଆଇଁଷ ଜିନିଷ ବେଶୀ ପ୍ରିୟ କରେ। ମୋତେ ମଟନ୍ ବହୁତ ପସନ୍ଦ।
ଆପଣ ତ କେହି ଜାଣିପାରୁନଥିବେ ଯେ ପୁଅ ପିଲାଟି ବୋଲି, ଅନ୍ୟମାନଙ୍କୁ ଯେଉଁ ଜାଣିପାରନ୍ତି?
ଭଏସ୍ରୁ ଜାଣିଦିଅନ୍ତି।
ଅବସର ସମୟରେ କ'ଣ କରନ୍ତି ଆଇସା?
ଅବସର ସମୟରେ ମୋ ଘରେ ମୁଁ ଗୋଟେ ପେଟ୍ ରଖିଛି। ମୋ ଛୁଆ, ମାନେ ମୁଁ ତାକୁ ନିଜ ଛୁଆ ଭଳିଆ ଭାବେ। ମୋର ଯିଏ ପେଟ୍ଟା ବ୍ରୁନୋ, ତାର ଦେଖାଶୁଣା କରେ। ମୁଁ ଘର ଯେଉଁ ଅଛି ସେ ଘରର ଦେଖାଶୁଣା କରେ। ଫ୍ରି ଟାଇମ୍ରେ ମୁଁ ଘରକୁ ଫୋନ୍ କରିକି ବି ବୁଝେ ଘରେ କ'ଣ ପ୍ରୋବ୍ଲେମ୍ ଅଛି। ଆଉ ଉପରେ ଟେରିସ୍ରେ ଟିକେ ଗାର୍ଡ଼େନିଂ ବି ଦେଖେ, ଟିକେ ଗଛ ଫଛ ଲଗେଇଛି, ଏମିତି ଆଉ।
ମ୍ୟାରେଜ୍ କରିବେ ସୁବିଧା ହେଲେ?
ନିଶ୍ଚୟ, କହିଲି ଯେମିତି ଯଦି ଭଲ ମାନେ
କିଛି ମାନେ ଗୋଟେ ମଣିଷର ଆଫେୟାର୍ସ ହୁଏ, ପ୍ରେମ ହେଇଯାଏ।
ଆଜ୍ଞା।
ଆଇସାଙ୍କର ହେଇଛି ନା ନାହିଁ?
ହେଇଛି।
ହେଇକିରି ଚୁନା ହେଇଗଲାଣି ନା?
ହେଇକିରି ଚୁନା ହେଇଯାଇଛି, ଠିକ୍ କଥା।
ଜୀବନରେ ଏମିତି ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି ଯେଉଁଟାକି ତମେ କେବେ ଭୁଲି ପାରିବନି ଏଇ ପ୍ରକ୍ରିୟାକୁ ନେଇକିରି?
ଏମିତି ପ୍ରୋବ୍ଲେମ୍ କ'ଣ, ଯେତେବେଳେ ମୋତେ ପ୍ରୋବ୍ଲେମ୍ ହେଇଥିଲା, ଏଇ ସିଚୁଏସନ୍ ଦେଇକି ମୁଁ ଗତି କରିଥିଲି, ସେ ଟାଇମ୍ରେ ମୋ ପାଖରେ କେହି ନଥିଲେ। ଏମିତିକି ନିଜ ଫ୍ୟାମିଲି ବି ମୋଠୁ ଦୂରେଇ ଯାଇଥିଲେ। ସାଙ୍ଗସାଥି, କିଛି ସାଙ୍ଗସାଥି ବି ଅଛନ୍ତି ଯେଉଁମାନେ ନିଜ ଆଇଡେଣ୍ଟିଟି ଲୁଚେଇକି ସେମାନେ ଚେଞ୍ଜ ହେଲେନି, ମୁଁ ହେଇଗଲି, ମୁଁ ଆଗକୁ ପଳେଇଲି। ସେମାନେ ଲାଜରେ ମୋ ହାତ ଛାଡ଼ିଦେଲେ ଯେ ତୁ ଗୋଟେ ଅଲଗା ଲାଇଫ୍ ଚେଞ୍ଜ କରିଦେଲୁ, ଆମେ ତୋ ସାଥିରେ ଯିବୁନି, ଆମକୁ ଲାଜ ଲାଗିବ, ଆମେ ଯଦି ପରିଚୟ ଦେବୁ ତୋ ସାଙ୍ଗ ବୋଲି। ସେମିତି କିଛି ସାଙ୍ଗ ବି ହାତ ଛାଡ଼ି ଦେଇଥିଲେ, ଘର ଲୋକ ବି ହାତ ଛାଡ଼ି ଦେଇଥିଲେ।
ପରିବାର ଭିତରେ ଯୋଉ ସାହି ପଡ଼ିଶା, ସାଙ୍ଗସାଥି ଆଜି ମାନେ ଆଇସାକୁ ଆଇସା ହିସାବରେ ଦେଖନ୍ତି ନା ଅଶୋକ ହିସାବରେ ଦେଖନ୍ତି?
ନାଇଁ, ଆଇସା ହିସାବରେ ଦେଖନ୍ତି। ପରିବାର କଥା କହିବାକୁ ଗଲେ, ଯେହେତୁ ମୋ ଭାଇମାନେ, ମୋ ବୋଉ ସମସ୍ତେ ଏବେ ବି ମୋତେ ଝିଅ ବୋଲି ଆକ୍ସେପ୍ଟ କଲେ, କିନ୍ତୁ ଏବେ ବି ତାଙ୍କ ପାଟିରୁ ବେଳେବେଳେ ମୋ ନିକ୍ନେମ୍ ବାହାରିଯାଏ। ମୋର ନାଁ ହେଉଛି ଅପୁ ଆକ୍ଚୁଆଲି, ଘରେ ଅପୁ ଡାକନ୍ତି। ଆଉ ମୋ ଭାଇମାନେ ଏମିତି ଗେଲରେ ପୁଅ ବୋଲି ବି ବେଳେବେଳେ ଏମିତି ଏବେ ବି ବାହାରିଯାଏ। ଆଉ ପୁଅ ଏମିତି ଏମିତି ହେଇଛି ଏମିତି, ଆଉ ଆସିବୁ, ମୋ ପୁଅର 21 ଅଛି, ଆସିବୁ। ମାନେ ବେଳେବେଳେ ପୁଅ ବି, ମୁଁ କିଛି ମାଇଣ୍ଡ କରେନି, କାରଣ ସେମାନେ ଦେଖିଛନ୍ତି ନା, ମୁଁ ଷ୍ଟାର୍ଟିଂ ଫ୍ରମ୍ the ବିଗିନିଂରୁ ସେ ମୋତେ ଦେଖିଛନ୍ତି ତାଙ୍କ ଆଖରେ। ହଁ, ବାସ୍, ଆମେ ଯେତେ ଚେଞ୍ଜ ହେଇଗଲେ ବି, ଏବେ ଝିଅ ହେଇକି ମୁଁ ଏତେ ଲମ୍ବା ହେୟାର ରଖିଦେଇକି କି ଝିଅର ବେଶ ପୋଷାକ କରିଦେଲେ ବି ତାଙ୍କ ଆଖିରେ ମୁଁ କେବେ ବି ଚେଞ୍ଜ ହେବିନି। ସେ ମୋତେ ଯେଉଁ ତାଙ୍କ ସାନ ଭାଇ ବୋଲି ଭାବୁଥିଲେ, ଏବେ ବି ସେଇ ସାନ ଭାଇ ବୋଲି ଭାବୁଛନ୍ତି। ସେଇଟା ମୁଁ ମାଇଣ୍ଡ କରେନି। ମୋତେ
ପୁତୁରା ଝିଆରୀ ମାନେ ସବୁ କ'ଣ ଡାକୁଛନ୍ତି?
ନାଇଁ, ମୋ ପୁତୁରା ମାନେ ବହୁତ ମାନେ ମୋତେ ନାନୀ ବୋଲି ବି ହିଁ ଡାକନ୍ତି, ଆଇସା ନାନୀ। ଆଜ୍ଞା, ସେମାନେ ଡାକୁଛନ୍ତି।
ସେ ଦାଦା ଡାକିଦେବେ ପୁଣି।
ନାଇଁ, ଦାଦା ଡାକିଲେ ବାଡ଼େଇବେନି।
ଆଉ କିଏ ପ୍ରପୋଜ କରିନାହାନ୍ତି?
ପ୍ରପୋଜ ଗୋଟେ ଖାଇଥିଲି, ତାପରେ ତ ଲଭ୍ ଷ୍ଟୋରି ଏଣ୍ଡ ହେଇଯାଇଛି, ତାପରେ ଆଉ କିଛି ସେମିତି ହେଇନି। ବହୁତ ସାରା ପ୍ରପୋଜ ଆସୁଛି, କିନ୍ତୁ ଫେକ୍ ପ୍ରପୋଜ। ସେମାନେ ମୋତେ ଲାଗେନି ଯେ ସେମାନେ ଏତେ ସିରିୟସ୍, ଯେଉଁମାନଙ୍କୁ ନେଇକି ଲାଇଫ୍ ଲଙ୍ଗ୍ ନେଇକି ମାନେ ଆଗକୁ ଯାଇ ହେବ। ମୋତେ ଲାଗେ ସେଇଟା ଫେକ୍ ବୋଲି, ସେଥିପାଇଁ ମୁଁ ହାତ ଛାଡ଼ିଦିଏ।
ଗୀତ ଗୋଟେ ଗାଆନ୍ତୁ ଦର୍ଶକଙ୍କ ପାଇଁ।
ହୋ କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର ପ୍ରୀତି ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା।
ରୋମାଣ୍ଟିକ ଗୀତ ଗାଆନ୍ତୁ।
ରୋମାଣ୍ଟିକ ଗୀତ। ଡେଉଁଛି ମୋ ବାକି, ଆଜି କିଏ ଆସିବ କି? ଡେଉଁଛି ମୋ ବାକି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ କାଉରା ବେ କା କା କା, କାଉରା ବେ କା କା କା।
ଯେତେବେଳେ ନୂଆ ପିଲାଟେ ଆସେ ଇଏ ପରିଧି ଭିତରକୁ, ତାଙ୍କୁ କେମିତି welcome କରାଯାଏ?
ଯେମିତି ଘରେ ଗୋଟେ ଝିଅଟେ ଜନ୍ମ ହୁଏ କି ଝିଅ ଧର ଆମର ବଡ଼ ହେଲେ, ଆପଣ ଜାଣିଥିବେ ଘରେ ଗୋଟେ ଝିଅ ବଡ଼ ହେଲା ପରେ ଯେମିତି ଗୋଟେ ପର୍ବ କରନ୍ତି, ଏମିତି ଭୋଜି ଭାତ ଏଇ ସେ କରନ୍ତି। ଗୋଟେ ନୂଆ ପିଲାଟା ଆଇଲେ ବି ଆମ କମ୍ୟୁନିଟିରେ ଫାଷ୍ଟ ତାକୁ ମାନେ ଯାହା ଅଣ୍ଡରରେ ରହିବ, ଯେଉଁଟା ଆମର କଲଚର୍ ଅଛି, ଗୋଟେ ଗୁରୁର ସେ ଚେଲା ପଡ଼ିବ ଆଉ ଗୋଟେ ମାଆର ସେ ଝିଅ ହେବ। ସେଦିନ ଗୋଟେ ଭଲ ଭୋଜି ଭାତ ହୁଏ, ସବୁ ଆସନ୍ତି, ମାନେ ଟୋଟାଲ୍ ମାନେ କମ୍ୟୁନିଟିରୁ ସମସ୍ତଙ୍କୁ ଡକା ହୁଏ। ଯେମିତି ସବୁ ଯେମିତି ଆମର ନର୍ମାଲ କଲଚରରେ ବି ଅଛି, ସେମିତି ସେଇଠି ବି ସବୁ ଯଦି ଗୁଆ ଦିଆ ହୁଏ, ମାନେ ବନ୍ଧୁବାନ୍ଧବଙ୍କୁ ଡାକନ୍ତି, ସେମିତି ଏଇଥିରେ ବି ସେମିତି ଅଛି। ସମସ୍ତଙ୍କୁ ଡକା ହେବ, କାର୍ଡ଼ ଦେବ ଘରକୁ ଯାଇକି, ମାନେ ଗୁଆ ଯୋଗୁଁ ତ ନାହିଁ ସେମିତି, ଖାଲି ଯାଇ କାର୍ଡ଼ ଆଉ ମିଠା ଏମିତି ଦେଇକି ତାଙ୍କୁ ନିମନ୍ତ୍ରଣ କରାଯାଏ ଯେ ଅମକ ଡେଟ୍ରେ ଆମର ଏମିତି ଗୋଟେ ଅଛି, ଆପଣ ଆସିବେ। ସେଇ ଫେଷ୍ଟିଭାଲ୍ ଦିନ ଆମ ବହୁଚରା ମାତାଙ୍କ ପୂଜା ହୁଏ। ସେଇ ଯେଉଁ ପିଲାଟି ଆସିଥାଏ ତାକୁ ଜଣେ ଚେଲା ବନାନ୍ତି ଆଉ ଜଣେ ମା ଜଣେ ଝିଅ ବନାନ୍ତି ତାକୁ।
ଆପଣ କେତେ ଜଣଙ୍କ ମା ହେଲେଣି?
ହଁ, ହେଲିଣି 10-15 ପିଲାଙ୍କର ମା ହେଲିଣି।
ହଁ ବାବା, ବିନା ମାନେ ପରିଶ୍ରମରେ ମା ସାଙ୍ଗେ ସାଙ୍ଗେ, ବହୁତ ବଢ଼ିଆ। ଆଚ୍ଛା, ଗୁରୁ?
ସେଇ 30।
30 ଷ୍ଟୁଡେଣ୍ଟ ହେଲେଣି। ଯେତେବେଳେ ଗୋଟେ ମା ହେଲେ ସିଏ ତାର ଛୁଆକୁ ଶିଖେଇବ ଭଲ ବାଟରେ ଯିବା ପାଇଁ, କ'ଣ କରିବା ପାଇଁ, ପଢ଼ିବା ପାଇଁ କି ଲେଖିବା ପାଇଁ। କିନ୍ତୁ ଯେତେବେଳେ ଗୁରୁ ହୁଏ, ଜଣେ ଗୁରୁ କ'ଣ ଶିଖାଏ?
ଗୁରୁ ଗୋଟେ ଖାଲି ଗୁରୁ ଗୋଟେ ହେଇଯିବା ଗୋଟେ ଛୋଟ କଥା ନୁହେଁ, ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଏଇଟା। ଖାଲି ଏମିତି ନୁହେଁ ଯେ ଗୋଟେ ପିଲା ଆସିଲା, ତାର ଗୁରୁ ହେଇଯିବ। ଗୁରୁ ପୁରା ଲାଇକ୍ ପ୍ୟାରେଣ୍ଟସ୍, ଯେମିତି ବାପା ମା ଥାନ୍ତି, ଭଲ ମନ୍ଦ ଶିଖାନ୍ତି, ଯେମିତି ଏଇଠିକି ଯିବୁନି, ସେ ପିଲା ସହିତ ମିଶିବୁନି, ସେଇଟା ଭଲ ନୁହେଁ। ଆଉ ତା ଛଡ଼ା ତାର କେଉଁଠି ଅସୁବିଧା ବି ହେଲା, ଯେମିତି ବାପା ମା ଯେମିତି ଠିଆ ହୁଅନ୍ତି, ସେଇ ସେମ୍ ଗୋଟେ ଚେଲା ପାଇଁ ବି ସେୟା। ଚେଲାକୁ ଗୋଟେ ଗୁରୁ ଶିଖେଇବ, ଏଇଟା ଭଲ, ଏଇଟା ଖରାପ, ଏମିତି କହିବୁନି, ତାକୁ ନମସ୍କାର କରିବୁ, ତାକୁ ଭଲ ମାନେ ସମ୍ମାନ ଜଣେଇବୁ। ଟୋଟାଲି ଏଇସବୁ ରେସ୍ପନ୍ସିବିଲିଟି ଗୋଟେ ଗୁରୁର ଥାଏ।
ଆଉ ଗୋଟେ କଥା ହେଉଛି, ଆପଣଙ୍କ ସଂଗଠନର ବା କ୍ୟାରିୟରରେ ଗୋଟେ ସେକ୍ସ ୱାର୍କ ଥାଏ, ତାକୁ ବହୁତ ଜଣ ଡିପେଣ୍ଡ କରନ୍ତି। ସେଟାକୁ ଆୟେଶା କେମିତି ଦେଖ?
ସେକ୍ସ ୱାର୍କ ଖାଲି କିନ୍ନର ଯେ କରୁଛନ୍ତି ସେଇଟା ତ ନୁହେଁ, ଆପଣ ଜାଣିଛନ୍ତି ବହୁତ ଭଲ ଭାବେ। ଲେଡ଼ିଜ୍ ଲୋକ ବି ସେକ୍ସ ୱାର୍କ କରୁଛନ୍ତି, ଫିମେଲ୍ ସେକ୍ସ ୱାର୍କର ବି ଅଛନ୍ତି। ତେଣୁ ଯେହେତୁ ସେକ୍ସ ୱାର୍କକୁ ଆମେ ଖରାପ ବୋଲି କହିପାରିବାନି, କାରଣ କିଛି ଲୋକ ଅଛନ୍ତି ଏତେ ନିଡି ଅଛନ୍ତି, ଯେଉଁମାନେ କିଛି ପାଠ ବି ପଢ଼ିନାହାନ୍ତି ଆଉ ସେମାନେ କିଛି କରିପାରୁନାହାନ୍ତି ବୋଲି ସେଇ ଜିନିଷଟାକୁ ଆପଣେଇ ନେଇଛନ୍ତି। ଆମେ ସେଇ ଜିନିଷକୁ ଖରାପ ତ କହିପାରିବାନି, କାରଣ କିଛି ଲୋକ ବୃତ୍ତି ଭାବେ ନେଉଛନ୍ତି। ଆମ କମ୍ୟୁନିଟିର ବି କିଛି ପିଲା ଅଛନ୍ତି ଯେଉଁମାନେ କରୁଛନ୍ତି, କିନ୍ତୁ ଏଇଟାକୁ ଖରାପ କହିବାନି। କିନ୍ତୁ ଏଇଟା ଏତିକି କରିପାରିବା, ଯେଉଁଟା ପବ୍ଲିକଲି ହେଉଛି, ଯେଉଁଟା ରୋଡ଼ ସାଇଡ଼୍ ହେଉଛି, ଯେଉଁଟା ଓପନଲି ଯେଉଁଟା ହେଉଛି, ସେଇ ଜିନିଷଟାକୁ ବନ୍ଦ କରିପାରିବା।
ଟିକେ ପ୍ରାଇଭେସି ମିଳେ।
ଆଜ୍ଞା।
ଆଚ୍ଛା, ଗୋଟେ ଆକ୍ଟିଂ ପାର୍ଟକୁ ଆମେ ଯଦି ଯିବା, ସପୋଜ୍ ଭାବି ଦିଅନ୍ତୁ ଏଠି କେହି ନାହାନ୍ତି, ସେ ଯେଉଁ କ୍ୟାମେରାମ୍ୟାନ୍ ପଦ୍ମନାଭ ନାହିଁ କିମ୍ବା ଏପଟରେ ମନୋଜ ନାହିଁ କି ଆମର ଡାଇରେକ୍ଟର ନାହାନ୍ତି, ଶରତ ଭାଇ, ମନୋଜ ଭାଇ, କେହି ନାହାନ୍ତି, କେବଳ ତୁମେ ଆଉ ରୋମାଣ୍ଟିକ୍ ସିନ୍ ଟିକେ କରିବାକୁ ଯଦି ଗୋଟେ ପରି ଦିଆଯାଏ ଟାସ୍କ, କେମିତି କ'ଣ ଆମେ ତାକୁ ମେଣ୍ଟେନ୍ କରିବା? ହାଏ।
ହାଇ।
କ'ଣ ରାଗିଛ?
ଅବଭିୟସଲି ମୁଁ ତୁମ ଉପରେ ରାଗିବି। ତମେ କଥା ଦେଉଛ, କିଛି ଫୋନ୍ କରୁନ, କିଛି ନାହିଁ, ମେସେଜ୍ ନାହିଁ। ତମେ ମୋତେ ଆସିବ କହିଥିଲ କାଲି, ଦେଖିଲା ବେଳକୁ ଆଜି ଆସୁଛ ଗୋଟେ ଦିନ ପରେ।
ଗୋଟେ ଦିନ ତମେ ଗୋଟେ ବର୍ଷ ଭଳିଆ କହୁଛ। ଦେଖ, ମୁଁ ତମେ ଗୋଟେ ବଢ଼ିଆ ଫୁଲ ଆଣିଛି।
ରଖ ତମର ଫୁଲ, ତମ ପ୍ରେମ ରଖିଥା। ମୋତେ ସେ ମିଛ ପ୍ରେମ ଦରକାର ନାହିଁ। ତମେ ମିଛ କହୁଛ। ତମେ ଜମାରୁ ତମ ଫୁଲ ଫୁଲ ଦରକାର ନାହିଁ, ତମେ ନେଇଯାଅ ତମ ଫୁଲ।
ମୋ ପ୍ରେମ ମିଛ?
ତମେ କାଲି ଯୋଉଠି ଥିଲ, ଯାହା ପାଖେ ଥିଲ, ତାକୁ ନେଇକି ଫୁଲ ଦେଇଦେବ, ମୋତେ ଦରକାର ନାହିଁ।
ମୁଁ କାହା ପାଖରେ ନଥିଲି, କାଲି ଟିକେ କାମ ପଡ଼ିଗଲା, ରହିଯାଇଥିଲି କାମ ଭିତରେ। ଆଜି ମୁଁ ଯେମିତି କାମ ସରିଲା, ମୁଁ ସାଙ୍ଗେ ସାଙ୍ଗେ ଆସିଲି ଦେଖା କରିବାକୁ।
କ'ଣ ଆଣିଛ? ଖାଲି ଶୁଖିଲା ଫୁଲ ଆଣିଛ ନା ଆଉ କ'ଣ ଆଣିଛ?
ଫୁଲ ଠାରୁ ଆଉ କ'ଣ? ଫୁଲ ଆଣିଛି, ଗେଲ କରିବି।
ଦରକାର ନାହିଁ ତମ ଗେଲ।
କ'ଣ ଖାଇଛ?
ଭାତ ଖାଇଛି।
ଆଉ କିଛି ଖାଇନ?
ନା।
କ'ଣ ଖାଇବ?
କ'ଣ ଖାଇବାକୁ ଆଣିଛ, ଦିଅ ଖାଇବାକୁ।
ମୁଁ ବହୁତ ଜିନିଷ ଆଣିଛି, କ'ଣ କହିଲେ ମୁଁ ସେଇଟା ଦେବି।
କ'ଣ ଆଣିଛ କହିଲ? ଯେମିତି କ'ଣ ଆଣିଛ? ବହୁତ ଜିନିଷ ମାନେ କ'ଣ ଆଣିଛ?
ଏବେ ରାଗିଛ?
ଯା, ତମେ କଥା ହୁଅନି, କିଛି କୁହନି।
ଏଟା ଶୁଣ, ଏମିତି ମନ ଦୁଃଖ କଲେ କ'ଣ ହେବ? ଆଜି ନହେଲେ କାଲି, କାଲି ନହେଲେ ପହରଦିନ, କେତେବେଳେ କେମିତି ଟିକେ ତମେ ସେଦିନ ବମ୍ବେ ପଳେଇଲ, ମୁଁ ପୁଣି ଅପେକ୍ଷା କରି ରହିଲି ନା ନାହିଁ?
ମୁଁ କାମରେ ଯାଇଥିଲି। ମୁଁ କ'ଣ ଯାଇଥିଲି କୁଆଡ଼େ କ'ଣ ବୁଲିବା ପାଇଁ? ମୁଁ ଗୋଟେ କାମରେ ଯାଇଥିଲି। ତମେ କୁଆଡ଼େ ଯାଇଥିଲ କୁହ?
କି କାମ ମୁଁ ଜାଣିନି।
ଫୋନ୍ ଉଠଉନଥିଲ।
ଆରେ, ଫୋନ୍ ମୁଁ ଉଠାଉନଥିଲି ଏଇଥିପାଇଁ ଯେ ମୁଁ କହିଲି ଦେଖିବା, ଫୋନ୍ ନ ଉଠେଇଲେ ଡାର୍ଲିଂ ଆମର କ'ଣ କହୁଛନ୍ତି, ରାଗୁଛନ୍ତି କି ନାହିଁ। ତ ରାଗିଲେ ବହୁତ ସୁନ୍ଦର ଦେଖାଯାଉ। ଫେଭରାଇଟ୍ ଜାଗା, ଅତି ପ୍ରିୟ ଜାଗା?
ମୋ ଡ୍ରିମ୍ ହେଉଛି ମାଲଦ୍ୱୀପ।
ମାଲଦ୍ୱୀପ। କ'ଣ ଗୋଟେ ସେଠି ଚାଖିଛ?
ଯାଇନି, ଚାଖିବୁ କୁଆଡ଼େ? ମୋ ସ୍ୱପ୍ନ ସେଠି ଯିବା ପାଇଁ।
ସ୍ୱପ୍ନ ଦେଖି ଭାବିଛ ତ। ଅପସନ୍ ଦିଆଯିବ, ଦୁନିଆରେ ତୁମକୁ ଯାହାକୁ ଚାହିଁବ ତାକୁ ବାହାଘର କରିଦିଆଯିବ।
ସେ ବାହା ହେଇସାରିଲାଣି, ସାହିଦ କପୁର।
କି ସାହିଦ କପୁର? ଆରେ ବାह! ଓଡ଼ିଶାରେ?
ସେ ବି ବାହା ହେଇସାରିଲାଣି।
କିଏ?
ଅରିନ୍ଦମ।
ଆଉ କିଏ ନାହାନ୍ତି? ଯାହା ଚଏସ୍ କିନ୍ତୁ ବହୁତ ବଢ଼ିଆ। ବାହାଘର ବରଂ ହେଇଯାଉ। କେଉଁ କଲର୍ ନିଜର ପ୍ରିୟ କଲର୍?
ବ୍ଲାକ୍।
ବ୍ଲାକ୍, ଯେଉଁଟା ପିନ୍ଧିଛ। ଏମିତି ଗୋଟେ ସମୟ, ଯେଉଁ ସମୟରେ ତୁମକୁ ଯୋଡ଼େ ଅପସନ୍ ଦିଆଯିବ। ଗୋଟେ ଜାଗା ଦିଆଯିବ ଯେ ବଢ଼ିଆ ଖାଇବା, ଆଉ ଯେମିତି କହିଲ ଗୋଟେ ମନର ମଣିଷ ସହିତ ବୁଲିବା, କାହାକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ?
ମନର ମଣିଷ ସହିତ ବୁଲିବା।
ଯେତେବେଳେ ଗୋଟେ ଇସ୍ୟୁ ତିଆରି ହୁଏ, କ'ଣ ଗୋଟେ ହେଲ୍ପଲେସ୍ ଲୋକ ଆସି ହେଲ୍ପ ମାଗିବ, ଇଫେକ୍ଟିଭଲି ହେଲ୍ପ କରିବେ ନା ଆଭଏଡ଼ କରିଯିବେ?
ନାଇଁ, ସେମିତି ନାହିଁ। ଆମେ ସାଙ୍ଗେ ସାଙ୍ଗେ ହେଲ୍ପ କରୁ। ଯେତେ ଶୀଘ୍ର ହେଇପାରିବ ଆମେ ତାକୁ ହେଲ୍ପ କରୁ। ଆମର ଯେଉଁ ଟ୍ରଷ୍ଟ ଅଛି, ଦୁଇ ତିନିଟା ଟ୍ରଷ୍ଟ ସହିତ ମୁଁ ଜଡ଼ିତ ଅଛି। କିଛି ବି ଗୋଟେ ଦରକାର ଲୋକର କିଛି ବି ଗୋଟେ ଆସିଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ହେଲ୍ପ କରି ସର୍ଟ ଆଉଟ୍ କରୁ କେସ୍।
ଲୋକ ହେଲ୍ପ ପାଆନ୍ତି?
ଆଜ୍ଞା।
ଯାହା ହଉ, ଏଇଟା ଗୋଟେ ବହୁତ ବଡ଼ କଥା। ମାନେ ଆଜିକାଲି ସମାଜରେ କେହି କାହାକୁ ହେଲ୍ପ କରନ୍ତିନି।
କିନ୍ତୁ ତୁମେ ସାଙ୍ଗେ ସାଙ୍ଗେ ଗୋଟେ ମୁଁ ପରୀକ୍ଷା କରିବି, ଆ ଭିତରେ ଗୋଟେ କିଏ ଅସୁବିଧାରେ ପଡ଼ୁଥିବ, ମୁଁ ନମ୍ବରଟା ଦେଇଦେବି।
ଟ୍ରାଏ କରନ୍ତୁ।
ହେଲା, ଦେଖିବା ସେ ପ୍ରକୃତରେ କେତେ ସାହାଯ୍ୟ ପାଉଛନ୍ତି।
କିଛି ବି ଏନି କାଇଣ୍ଡ ହେଲ୍ପ, ପିଲା ଲୋକଟା ସତରେ ନିଡି ହେଇଥିବା ଦରକାର, ଆଉ ଯେଉଁ କେସ୍ଟା ଆମ ପାଖକୁ ଆସେ ସେ ପୁରା ଜେନୁଇନ୍ ହେଇଥିବା ଦରକାର।
ସେଟା genuine ହେଇଥିବା। ଓଡ଼ିଶାର ଝିଅମାନଙ୍କର ବହୁତ ପର୍ବ ଥାଏ। ନିଜକୁ ଆୟେଶା ଆପଣ ଝିଅ ବୋଲିକିରି ସ୍ୱୀକାର କରୁଛନ୍ତି, ନାରୀର ବେଶଭୂଷା, ନାରୀର ରୂପରେଖକୁ ନିଜେ ପସନ୍ଦ କରୁଛନ୍ତି ଏବଂ ତାକୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାର କେଉଁ ପର୍ବପର୍ବାଣୀ ଯେମିତି ବହୁତ, ଯେମିତି ଲକ୍ଷ୍ମୀ ପୂଜା, ଆମର ଭାଲୁକୁଣୀ ପୂଜା, ମଙ୍ଗଳା ଓଷା, ରଜ, କୁମାର ପୂର୍ଣ୍ଣିମା, ଏସବୁ କେଉଁ ପର୍ବ ପାଳନ ହୁଏ ନା ନାହିଁ?
ଆଜ୍ଞା, ହୁଏ। ମୋତେ ରଜ ପର୍ବ ମୋ ଫେଭରେଟ୍। ପୁରା 4 ଦିନ ଯାକ ମୁଁ ପୁରା ସେଲିବ୍ରେସନ୍ କରେ ପୁରା।
ରଜ ଗୀତ ଟିକେ ଗାଇଲ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ବାଁ ହାତଟା ଦେଖେଇଲ ଟିକେ। ଏଟା କି ଏଇ ଯେଉଁ ମୁଦି ସବୁ ନାଇଛ, ଏଇଟା ତ ଗୋଟେ ଲଭ୍ ପାଇଁ ପିନ୍ଧିଛ?
ହଁ।
ଗିଫ୍ଟ ଏଇଟା ବି ସେଇଆ। ଏଇଟା କ'ଣ ହୀରା?
କିଛି ଗିଫ୍ଟ ନୁହେଁ ଭାଇ, କେହି ଗିଫ୍ଟ ଦେଇନାହାନ୍ତି, ମୁଁ ନିଜେ ସବୁ କିଣିଛି। କେହି ଗିଫ୍ଟ ଦେଇନାହାନ୍ତି।
ମିଛ କଥା।
ନାଇଁ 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 ଭାଇ, କେହି ଗିଫ୍ଟ ଦେଇନାହାନ୍ତି, ମୁଁ ନିଜେ କିଣିଛି।
ତମକୁ ପୁଣି ଗିଫ୍ଟ ମିଳୁନି?
ସେଇ ବର୍ଥଡେରେ ମିଳେ। ଅଧା ଲୋକ ତ ବର୍ଥଡେରେ ବି ଖାଲି ଦିଅନ୍ତି, ଯେଉଁମାନେ ଅତି ଟିକେ ନିୟର ଡିୟର ଥାନ୍ତି। ବାକି ତ ସବୁ ଖାଇଦେଇକି ଯାଆନ୍ତି ଆଉ ଖାଇ ପିଇକି ପଳେଇବେ।
କିଛି ଦେବେନି?
କିଛି ଦେବେନି। ଏ ଦେବେ, ଭିତରେ ଘଣ୍ଟା ଥିବ, ନହେଲେ କିଛି ଗୋଟେ ଷ୍ଟାଚୁ ଥିବ।
ଯୋଉଟାକି ପସନ୍ଦ ନୁହଁ।
ଆଜି ଯଦି ଦେଖୁଥିବେ ସେମାନେ ଏଇଟା ବାଡ଼େଇବେ।
ନାଇଁ, ବାଡ଼େଇବେ କାହିଁ? ଜଣେ ଆସିକିରି ଖାଇକି ଯାଉଛି ଆଉ ପହଞ୍ଚୁଛି ବର୍ଥଡେରେ, ସେଇଟା ହେଉଛି ଆଚ୍ଛା ହଉ ଆୟେଶା, ବହୁତ ଖୁସି ଲାଗିଲା।
ସେଇଟା ବଡ଼ କଥା।
ନନ୍ଦିଘୋଷ ଡାଏରୀର ଏ ପୃଷ୍ଠାଟି ନିହାତି ନିଆରା। ଆଜି ଯେତିକି କଥା ହେଲି ମୋତେ ସମୃଦ୍ଧ ଲାଗିଲା, ଖୁସି ଲାଗିଲା। ମାନେ କୌଣସି କପଟ ନ ରଖିକିରି ସ୍ୱଚ୍ଛ ନିର୍ମଳ ଭାବରେ ମନ କଥା ସବୁ କହିପାରିଛ। ଭଗବାନ କରନ୍ତୁ ତୁମର ଯେତେ ଇଚ୍ଛା ଅଛି ସବୁ ଇଚ୍ଛା ପୂରଣ ହଉ, ଯେତେ ସ୍ୱପ୍ନ ଅଛି ସବୁ ସ୍ୱପ୍ନ ସାକାର।
ଆଶୀର୍ବାଦ ଦେଇଦିଅନ୍ତୁ ଭାଇ।
ତୁମେ ଆଶୀର୍ବାଦ କରିବା କଥା।
ନା, ସେ ଆପଣ ମୋଠୁ ବଡ଼, ଆପଣ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ ମୁଁ କରୁଛି, ମୋର ମାନେ ୱିଶ୍ ହେଲା, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଏଇ କଥାବାର୍ତ୍ତା ଯେତେବେଳେ ହୁଏ, ନନ୍ଦିଘୋଷ ଡାଏରୀ ଧରିକି ଯାଏ ଯେଉଁଠିକି, ମୁଁ ସେଠି କିଛି ଫର୍ମାଲିଟି ରଖେ ନା। ମୁଁ ଚାହେଁ ଯେ ଯେମିତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଭଳି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେମିତି ସେ ରଥ ଭଳି ସେଇ ନାଁରେ ଏଇ ଡାଏରୀଟା। ତେଣୁ ସତ କଥା ଗୁଡ଼ା ହଉ, ଲୋକମାନେ ଜାଣନ୍ତୁ ଯେ ପ୍ରକୃତରେ ପ୍ରତ୍ୟେକ ଜୀବନ ପଛରେ ଗୋଟେ କାହାଣୀ ଥାଏ, ଗୋଟେ ସତ୍ୟତା ଥାଏ। ଯେମିତି ତୁମେ ନିଚ୍ଛକ ଭାବରେ ସବୁ କଥା କହିଲ, ଖୁସି ଲାଗିଲା। ଆଶା କରୁଛି ତୁମର ସବୁ ସ୍ୱପ୍ନ ପୂରଣ ହେବ। ଏତେ ସୁନ୍ଦର ସମୟ ଦେଇ ବଢ଼ିଆ ବଢ଼ିଆ କଥା କହିଥିବାରୁ ତୁମକୁ ଆମ ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଥରେ ଖାଲି ଏଇଠି ଗୋଟେ ସାଇନ୍ କରିଦେଲେ, ସ୍ୱାକ୍ଷରଟି ଦେଲେ କାର୍ଯ୍ୟକ୍ରମ ଆଉ ଟିକେ ତ୍ୱରାନ୍ୱିତ ହେବ। Thank you. ତ ଦର୍ଶକ ବନ୍ଧୁ, ଇଏ ଥିଲେ ଆୟେଶା ପଣ୍ଡା। ସବୁ କଥା ଶୁଣିଲେ ତାଙ୍କ ଜୀବନ ବିଷୟରେ, ତାଙ୍କର ଭବିଷ୍ୟତ ଲକ୍ଷ୍ୟ ଏବଂ ତାଙ୍କର ରୁଚି। ତ ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କୁ ଆଣିବି ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଆପଣ ସୁସ୍ଥ ଥାନ୍ତୁ, ସୁନ୍ଦର ଜୀବନ ବିତାଉଥାନ୍ତୁ ଏବଂ କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ୁଥାନ୍ତୁ। Till then, good bye.